ଜଣେ ଇକୋନୋମିକ୍ସର ଆଉ ଜଣେ ଆମ ସାଇନ୍ସ ଷ୍ଟ୍ରିମ୍ର। ମୁଁ ଜାଣିଛି ଅଗର ଟିଚର ଷ୍ଟୁଡେଣ୍ଟର ରିଲେସନ୍ ହେଉଛି ବହୁତ ପବିତ୍ର, ତ ଟିଚରଙ୍କୁ ଏମିତି କହିବା କଥା ନୁହଁ। ଆଉ କେଉଁ ଟିଚର ଗୋଟେ ଷ୍ଟୁଡେଣ୍ଟକୁ ରାତି 11ଟାରେ କଲ୍ କରେ? ସେଇଟା ଗୋଟେ କଥା। ସେଇଟା ଗୋଟେ ଟିଚର ମାନେ ଓପନଲି ଆସିକି ଧମକି ଦେଉଛନ୍ତି କି ତମକୁ ଆମେ ଡାଇରେକ୍ଟଲି ଫେଲ୍ କରିଦେବୁ ଏକ୍ଜାମରେ। ଟଣ୍ଟ ମରା ହେଉଛି, କାରଣ ଆମେ ଆସିକି ତାଙ୍କ ଏଇଟା ତ ଆମେ ଏବେ ତାଙ୍କ ପାଇଁ ଷ୍ଟାଣ୍ଡ ନେଉଛୁ କି ଆମେ ତାଙ୍କ ଏଗେନଷ୍ଟରେ ଷ୍ଟାଣ୍ଡ ନେଉଛୁ, କିନ୍ତୁ ସେମାନେ ଡାଇରେକ୍ଟଲି ଆସି କହୁଛନ୍ତି କି ଆମେ ତମକୁ ଫେଲ୍ କରିଦେବୁ। କି ଜାଣି ଆମେ ମତଲବ ପ୍ରୋବ୍ଲେମ୍ ଏଇଟା ହେଉଛି କି ତାଙ୍କ ସବଜେକ୍ଟ ଯଦି ଆମେ ନ ନେଇକି ସେଇଟା ଯଦି ଚେଞ୍ଜ କରିଦେଲୁ, ଆସିକି ଟଚ୍ କରିବା ଗୋଟେ ଝିଅକୁ, ଆପଣ ଟିଚର ମୁଁ ଷ୍ଟୁଡେଣ୍ଟ, ତ ଆପଣ ମୋତେ ଟଚ୍ କରିପାରିବେନି, ଏତିକି ହକ୍ ନାହିଁ। ମୁଁ ଯଦି କିଛି କରୁନି ଆପଣ ମୋତେ କହିପାରିବେ, କିନ୍ତୁ ସେମିତି ୱେରେ ଟଚ୍ କରିପାରିବେନି, ଗଲତ ୱେରେ ଆପଣ ମୋତେ ଟଚ୍ କରିପାରିବେନି। ମୁଁ ଷ୍ଟୁଡେଣ୍ଟ। ଆମେ କଲେଜରେ ଆସିକି କମ୍ପ୍ଲେନ୍ କରିଥିଲୁ, ଏକ୍ଜାମ୍ ଟାଇମ୍ରେ ବି ଛୁଆଙ୍କୁ ଏକ୍ଜାମ୍ ହଲ୍ରୁ ବାହାର କରାହେଇଯାଉଛି। ସେଇଟା କାହିଁକି କରାହେଉଛି? ତା ପାଖେ ମାସ୍କ ନଥିଲା, ସେ କହିଲା ସେ ଟିଚର ଆସିକି ମାଫି ମାଗନ୍ତୁ, ଆଉ ସେଇଟା ବି ଭିତରେ ନୁହଁ, ସମସ୍ତଙ୍କ ସାମ୍ନାରେ, ଯେମିତି ସେଇ ଜିନିଷଟା ନେକ୍ସଟ ଟାଇମ୍ ରିପିଟ୍ ନ ହୁଏ।
ନାଇଁ, ଆମର ପ୍ରିନ୍ସିପାଲ ତାଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଝିଅମାନେ, ତାଙ୍କୁ ବସେଇକିରି ଆଲୋଚନା କରୁଛନ୍ତି। ଆଲୋଚନା ହେଲା ପରେ ଜଣାପଡ଼ିବ। ସେଟା ଯଦି କୌଣସି ରିପୋର୍ଟ ଆମକୁ ଦିଆ ସେମାନେ ଦେବେ, ତାହେଲେ ଆମେ ତାର ତଦନ୍ତ କରିବୁ। ତାଙ୍କୁ ମଧ୍ୟ ଆମେ କହିଛୁ, ଯଦି ଆପଣଙ୍କ କିଛି ଅଭିଯୋଗ ଅଛି ତାପରେ ଆପଣ ତଦନ୍ତ କରିଲେ ଆପଣଙ୍କୁ ରିପୋର୍ଟ ଦିଅନ୍ତୁ, ଆମେ ଇନଭେଷ୍ଟିଗେସନ୍ କରିବୁ। କିନ୍ତୁ ସେମାନେ ମନା କରିଛନ୍ତି। ସେମାନେ ପ୍ରିନ୍ସିପାଲଙ୍କ ସାଙ୍ଗେ କଥା ହେଇକି ଡାଇରେକ୍ଟ ସେ ଟିଚରଙ୍କ ଯାହା ବିରୁଦ୍ଧରେ ସେମାନେ ଅଭିଯୋଗ କରିଛନ୍ତି ତାଙ୍କ ସାଙ୍ଗେ କଥା ହେଇକି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି।